ବନ୍ୟଜନ୍ତୁଙ୍କୁ ଘୋଡ଼ାଇବା ପାଇଁ ଅନେକ ସମୟରେ ଚାଷୀ ଓ ବନ ବିଭାଗ ବିଫଳ ହୋଇଥାନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ବଜାରକୁ ଆସିଛି ମଙ୍କି ଗନ୍। ବାଲେଶ୍ୱର ଜଳେଶ୍ୱର ବଜାରରେ ମହାରାଷ୍ଟ୍ରର ନାଗପୁର ଅଞ୍ଚଳର ଅନିଲ ଭରଦ୍ୱାଜ ନାମକ ଜଣେ ଯୁବକ ପ୍ଲାଷ୍ଟିକ ପାଇପ୍ରେ ହାତ ତିଆରି 99 ବନ୍ଧୁକ ବିକ୍ରି କରୁଛନ୍ତି। ବନ୍ଧୁକ କିଣିବା ପାଇଁ ଏବେ ଲୋକଙ୍କ ଭିଡ଼ ଜମୁଛି। ଏହି ବନ୍ଧୁକ ସାହାଯ୍ୟରେ ବାଡ଼ି ବଗିଚାରେ ଫସଲ ନଷ୍ଟ କରୁଥିବା ମାଙ୍କଡ଼, କୁଟୁରା, ବାରହା, ଶିଆଳ ଭଳି ବିଭିନ୍ନ ବନ୍ୟଜନ୍ତୁଙ୍କୁ ଘୋଡ଼ାଇ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କେଇ ଖଣ୍ଡ ପ୍ଲାଷ୍ଟିକ ପାଇପ୍ ଓ ଗ୍ୟାସ୍ ଲାଇଟ୍ର ସାହାଯ୍ୟରେ ଏହାକୁ ତିଆରି କରାଯାଏ। ଏହାକୁ ଫୁଟାଇବା ପାଇଁ ବାରୁଦର ଆବଶ୍ୟକ ନଥାଏ। କେବଳ ଫଳ ପଚାଇବା ପାଇଁ ବ୍ୟବହୃତ ହେଉଥିବା କାର୍ବାଇଡ୍ ଓ ସାଧାରଣ ପାଣିର ଆବଶ୍ୟକ। ଏହାଦ୍ୱାରା ସାମାନ୍ୟ ଆଲୋକ ବାହାରିବା ସହିତ ଫଟାକା ଭଳି ଶବ୍ଦ ହୋଇଥାଏ। ଏହାଦ୍ୱାରା ବନ୍ୟଜନ୍ତୁଙ୍କୁ ଘୋଡ଼ାଇ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ये फटाखा खेतों में जो भी हाथी, बंदर, माकड़, भानु जो भी आते हैं, उसके लिए है। उसके लिए ये फटाखा आवाज़ किया खेतों में तो ये हाथी, बांदर, माकड़ सब कुछ खेतों से भाग जाते हैं, दोबारा खेतों में नहीं आते। इसके लिए हम सेवा करते, इसलिए हम गांव-गांव में जाके ये फटाखा खेतों में बेचते हैं, गांव-गांव में।
कितना रुपया में बेचते हैं आप?
ये 150 रुपये में बेचते हैं सर। हमारे को सब पड़ता है 140 रुपये में पड़ता है और 150 में बेचते हैं। 10-10 रुपया एक नग पे मिलता है सर हमारे को।
कैसे ये तो बनाती है, कैसे आप लोग?
ये बनाते उधर कारागिर बनाते हैं सर। ये पूरा पाइप मीप लेके कटिंग करके वो कपलिंग और ये लाइटर लगा के लाते हैं और 150-150 रुपये में बेचते हैं सर।
ଏଇଟା ଗୋଟେ ନୂତନ ସୁନ୍ଦର ପ୍ରୟାସ। ଆଉ ଆଜିକା ଦିନରେ ହନୁମାନଙ୍କର ଯେଉଁ ଉତ୍ପାତ ବଢ଼ିଛି, ମାଙ୍କଡ଼ମାନେ ଯେଉଁ ଆସିକି ଛାତ ଉପରେ ଶସ୍ୟଟେ କରିଥିବ କି କ'ଣ ଗଛଟେ ଲଗେଇଥିବ, ସେ ଖାଇକି ସବୁ ସଫା କରିଦେଉଛନ୍ତି। ତେଣୁ ତାଙ୍କ ପାଇଁକି ଏଇଟା ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ। ଯାହା ହଉ, ସେଥିରେ ବି ସେ ତାର ବି କିଛି କ୍ଷତି ନାହିଁ, ସେଇ ମରିବାର ନାହିଁ। ଆଉ ଇଏ ଯେଉଁ ଶବ୍ଦ ଯେତିକି କାହା କରୁଛି, ସେ ଆରାମସେ ସେ ଅଞ୍ଚଳ ପୁରା ଘୋଡ଼େଇ ହେବ। ଏଇ ହାତୀମାନଙ୍କ ପାଇଁ ମଧ୍ୟ ବଢ଼ିଆ, ଏ ହାତୀ ମଧ୍ୟ ଘୋଡ଼ା ହେଇପାରିବ ଏଥିରେ।
ସେ ତ ନୂଆ ଗୋଟେ ଜିନିଷ ଗୋଟେ ତିଆରି କରି ଆଣିଛନ୍ତି। ପ୍ରଥମ ଆମେ ଦେଖିଲୁ, ଆର ଦେଖିଲେ ଆର ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ଇଏ ତ ଲେସ୍ ପଲ୍ୟୁସନ୍, ମାଙ୍କଡ଼ ବା ହାତୀ ଏମିତି ଶସ୍ୟ କ୍ଷେତ୍ରରୁ ଘୋଡ଼େଇବାରେ ବହୁତ ସହାୟକ ହେବ ବୋଲି ବହୁତ ଆଶା କରୁଛୁ।